ଫିଗର୍ ଭଲ ଅଛି, ତ କାହିଁକି ତମେ ଆଇଟମ ଲାଇନକୁ ବାଛିଲ? ତମେ ଗୋଟେ ଭଲ ଫିଲ୍ମ୍ କର। ପ୍ରାୟ ଲୋକ ମତେ ପସନ୍ଦ ବି ବହୁତ ପସନ୍ଦ କରୁଛନ୍ତି।
ଆପଣ ବି ସାହୁ ଭାଉଜ, ନିଶା ମହାରଣା ଭଳିଆ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରନ୍ତି?
ନାଇଁ, ମୁଁ ତାଙ୍କ ଭଳିଆ ଏତେ ବ୍ଲାଉଜ ଖୋଲେ ନା। ମୁଁ ନର୍ମାଲ ହିସାବରେ, କିନ୍ତୁ ତାଙ୍କଠୁ ଯେତିକି ସର୍ଟ ଡ୍ରେସ୍ ମୁଁ ପିନ୍ଧେ। ଯେତିକି ଆଇଟମ ଗାର୍ଲ ଅଛନ୍ତି, ସବୁଠାରୁ ସର୍ଟ ଡ୍ରେସ୍ ଆଉ ଦାମିକିଆ ଡ୍ରେସ୍ କହିତେ ଗଲେ ମୁଁ ପିନ୍ଧେ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆପଣଙ୍କର hot and sexy item girl ଟାଟୁବାଲି ତାଳ ଫଟକା ମାନସୀ ପଣ୍ଡା।
ତ ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସ, ଏଇନା ବର୍ତ୍ତମାନ ଖୋଲା ଖୋଲି ଉପରେ ଗୋଟେ ଚାଲିଛି ପ୍ରତିଯୋଗିତା, ତ ଆପଣ ସେ ଦୌଡ଼ରେ ଅଛନ୍ତି?
ନିଶ୍ଚୟ ମୁଁ ଅଛି। ସେ ଦୌଡ଼ର ସବୁଠାରୁ ଫାଷ୍ଟ ୱିନର ମୁଁ ହିଁ ହେମି 2025ରେ। ପୁରା ଖେଳ ହବ ଅଲଗା ପ୍ରକାର, ପୁରା ମେନ୍ ସୁଇଚ୍ ତଳ ଖେଳ ହବ।
ନିଶା ମହାରଣା ଯଦି କିଛି ତାଙ୍କର ଉପର ବସ୍ତ୍ର ଖୋଲେ, ତ ଆପଣ ତା ଦେହରେ କଣ ଯୋଗଦାନ ଦେବେ କି ଆପଣଙ୍କର
ସେ ଉପର ବସ୍ତ୍ର ଖୋଲି ଖୋଲିକି ଗଲେ 2023-24 ଗଲା। ମାନସୀ ପଣ୍ଡା, ତୁ ତାହେଲେ 2025ର ଆସିବୁ, ପୁରା ଚଢି ଟ୍ୟାପ୍ ସବୁ ଖୋଲିଦବ, ପୁରା ତଳ ଦେଖେଇକି ପୁରା ମାର୍କେଟ ଘାଣ୍ଟିବ।
ତ ସାହୁ ଭାଉଜ ବିଗତ ଦିନରେ ମାନେ ଏମିତି ମନୋରଞ୍ଜନ ଲୋକଙ୍କର କରିଛି, ତ ଆପଣଙ୍କୁ କେତେ ଗ୍ରହଣ କରୁଛନ୍ତି ଲୋକ?
ମତେ ବହୁତ ଅଡିଏନ୍ସ ବି ମାନେ ଭଲ ପସନ୍ଦ କରୁଛନ୍ତି ବି ହଉଛି। ମତେ ସମସ୍ତେ ମାନେ ଗୋଟେ ଭଲ କଳାକାର ହିସାବରେ ମତେ ଭଲ ଚିହ୍ନୁଛନ୍ତି। ମାନେ ସେ ଯୋଉ ଆଇଟମ ନଙ୍ଗୁଳି ମଙ୍ଗୁଳି ହଉଛନ୍ତି, ମତେ ସେଭଳିଆ ବି ମତେ ଯେତିକି ପ୍ରାୟ ଲୋକ ବି ଇନଷ୍ଟାରୁ ଆଉ ଫେସବୁକ୍ ଯେତିକି ଫୋନ ଆସୁଛି, ସମସ୍ତେ ମତେ କହୁଛନ୍ତି, "ମାନସୀ ପଣ୍ଡା, ତମେ ତାଙ୍କଠାରୁ ଦେଖତେ ଭଲ, ତମ ଫିଗର୍ ଭଲ ଅଛି, ତ କାହିଁକି ତମେ ଆଇଟମ ଲାଇନକୁ ବାଛିଲ? ତମେ ଗୋଟେ ଭଲ ଫିଲ୍ମ୍ କର।" ପ୍ରାୟ ଲୋକ ମତେ ପସନ୍ଦ ବି ବହୁତ ପସନ୍ଦ କରୁଛନ୍ତି।
ଆପଣ ବି ସାହୁ ଭାଉଜ, ନିଶା ମହାରଣା ଭଳିଆ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରନ୍ତି?
ନାଇଁ, ମୁଁ ତାଙ୍କ ଭଳିଆ ଏତେ ବ୍ଲାଉଜ ଖୋଲେ ନା। ମୁଁ ନର୍ମାଲ ହିସାବରେ, କିନ୍ତୁ ତାଙ୍କଠୁ ଯେତିକି ସର୍ଟ ଡ୍ରେସ୍ ମୁଁ ପିନ୍ଧେ। ଯେତିକି ଆଇଟମ ଗାର୍ଲ ଅଛନ୍ତି, ସବୁଠାରୁ ସର୍ଟ ଡ୍ରେସ୍ ଆଉ ଦାମିକିଆ ଡ୍ରେସ୍ କହିତେ ଗଲେ ମୁଁ ପିନ୍ଧେ।
ପଚାରନି।
ସେ ଭାବୁଛନ୍ତି।
ମାନେ ତୁ ଗୋଟେ ମୁଁ ଗୋଟେ ଭାବିବାକୁ ଟିକେ ଦବୁ ନା ସମୟ। ଆଉ ପଚାରେ ଏବେ, ଆଉ ପଚାରେ।
ପଚାରେ।
ଏଇଟା ଇଏଟା।
ମତେ କହିତେ ବି ଲାଜ ଲାଗୁଛି।